ଅନୁଷ୍ଠାନ କରିବା ପାଇଁ ଅନନ୍ତ ଭାଇ, ନିଗମାନନ୍ଦ ଭାଇ ଏବଂ ମୋତେ ବାବାଙ୍କର ଅନେକ ସ୍ୱପ୍ନ, ଯୋଗକୁ କେମିତି ସମାଜରେ ତାର ପ୍ରଚାର ପ୍ରସାର କରିବା, ବାବାଙ୍କର ଏଇଟା ମୁଖ୍ୟ ଲକ୍ଷ୍ୟ। ତେଣୁ ଆମେ ସେଇ 2 ବର୍ଷ ହେଲାଣି ସେଇ କାମରେ ଲାଗିଛୁ। କଟକର ତଳ ଉପର ତେଲେଙ୍ଗା ବଜାର ସ୍ଥିତ ଅନନ୍ତ ବଳିଆ ସେବାଶ୍ରମରେ ଆମର ଯୋଗ ନିକେତନ ସକାଳ 6ରୁ 7:30 ଯାକେ ଚାଲେ। ଆମର ଯୋଗାଚାର୍ଯ୍ୟ ନିଗମାନନ୍ଦ ଭାଇ ଆମକୁ ଶିକ୍ଷା ଦିଅନ୍ତି। ତେଣୁ ବାବାଙ୍କ ସ୍ୱପ୍ନକୁ ଆମେ କେମିତି ସାକାର କରିବୁ, ଯୋଗର କେମିତି ପ୍ରଚାର ପ୍ରସାର କରିବୁ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
କର୍ମଯୋଗ, ଜ୍ଞାନଯୋଗ ଭିତରେ କାହାକୁ ଆପଣ ଶ୍ରେଷ୍ଠ ଭାବନ୍ତି?
ସବୁ ହେଉଛି କର୍ମଯୋଗ। ସବୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। କର୍ମ ନ ଜ୍ଞାନ ନହେଲେ କର୍ମ ହେଇପାରିବନି, କିନ୍ତୁ କର୍ମ ହିଁ ସର୍ବଶ୍ରେଷ୍ଠ ବୋଲି ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେଣୁ କର୍ମ ହିଁ ସବୁ। ବାବା ଆଜି ଯେଉଁଟା କହିଲେ, କର୍ମ ହିଁ ସବୁ। ମୁଁ ମୋର କର୍ମ ନ କରି, ପିଲାମାନଙ୍କୁ ପାଠ ନ ଦେଇ, ମୁଁ ଯଦି ମନ୍ଦିର ମସଜିଦରେ ଯାଇ ବସି ତପସ୍ୟା କଲି, ସେ ମୋର କର୍ମଟା ବୃଥା ହେଲା। ଶ୍ରୀମଦ ବାବାଙ୍କ ଭିତରୁ ତାକୁ ଆମେ ସେ ଆଉ ଛାଡ଼ି ନାହାନ୍ତି ଏବଂ ପ୍ରତ୍ୟେକ ଦିନ ସମାଜ
जय जगन्नाथ। मैं निर्मल पुरवा योग शिक्षा केंद्र से बाबा बलिया से विगत कई वर्षों से जुड़ा हुआ हूँ और मेरा ये सौभाग्य है कि मुझे आज यहाँ उनके चरणों में गुरु वंदना करने का निर्देश हुआ। उन्होंने अपने आज वक्तव्य के माध्यम से जीवन दर्शन को, अपनी जीवन शैली को 3 शब्दों में और अन्य अन्य 4 शब्दों के माध्यम से जीवन शैली जीने के लिए कहा कि ग से गो, गंगा, गायत्री को ध्यान में रखें और गुरुर् ब्रह्मा गुरुर् विष्णु गुरुर् महेश्वर गुरुर् परम ब्रह्म है, इन 4 शब्दों को अपने जीवन में उतार कर अपने जीवन के लक्ष्यों को निर्धारित करते हुए परम आत्मा की तरफ अपने आप को समर्पित करते हुए अपना जीवन यापन करें, ये उनका निर्देश था। किसी भी तरह के व्यसन, चाहे वो गुटखा हो, चाहे वो मद्य हो, दारू हो, शराब हो, किसी भी तरह का तंबाकू सेवन, सिगरेट, इन सब से दूर रहकर योग क्रिया के माध्यम से अपने जीवन को स्वस्थ रखें। ये उन्होंने निवेदन नहीं किया, उन्होंने ये आदेश के साथ निर्देश दिया कि मैं किसी से निवेदन नहीं करता हूँ, ये मेरा निर्देश है। इन चीज़ों को छोड़कर परमात्मा के दिए हुए इस सनातन धर्म में आप पैदा हुए हैं, इस जीवन को अपने सिद्धांतों को, मूल्यों को रक्षा करते हुए अपने जीवन को प्रभु के चरणों में समर्पित करें। जय जगन्नाथ, जय गुरु।
ଆଜି ଯୋଗ ଦିବସ ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ବାବା ଆସିଥିଲେ ମାର୍ଗଦର୍ଶନ କରିବା ପାଇଁ, କ'ଣ ମାର୍ଗଦର୍ଶନ କଲେ?
ଅନନ୍ତ ବଳିଆ ଯୋଗ ନିକେତନ 2023 ଅକ୍ଟୋବର 11ରେ ପ୍ରତିଷ୍ଠା ହେଇଥିଲା। ତାହା ଆଜିକି 2 ବର୍ଷ ପୁରିଲା, 3 ବର୍ଷ ଚାଲିଲା। ସେଇ ଉପଲକ୍ଷେ ଏ କାର୍ଯ୍ୟକ୍ରମ ହେଉଥିଲା। ତାର ପ୍ରତିଷ୍ଠାତା ନିଜେ ଶ୍ରୀମଦ ବାବା ବଳିଆ ଆସିଥିଲେ ଏବଂ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ସମ୍ପାଦିତ କରିଯାଇଛନ୍ତି। ଆଉ ଆ ଦେହରେ ସହସ୍ରାଧିକ ଜନତା କଟକ ସହରର ଏବଂ ଯୋଗର ସଭ୍ୟ ସଭ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ।
ପ୍ରକୃତରେ କଳିଯୁଗରେ ମାର୍ଗଦର୍ଶନ, ମୁକ୍ତିର ମାର୍ଗ କ'ଣ ହେଇପାରେ ବୋଲି ବାବା ବୁଝାଇଲେ?
କଳିଯୁଗରେ ମୁକ୍ତିର ମାର୍ଗ ହେଉଛି ନାମ। ଯଦି ଯୋଗଯୁକ୍ତ ହେବ, ତାହେଲେ ତା ଭିତରେ ପବିତ୍ର ନାମ ଭାବନା ସୃଷ୍ଟି ହେବ। ଯୋଗ ନିହାତି ଆବଶ୍ୟକ।
କି ପ୍ରକାର ଯୋଗ?
ଶରୀର ପାଇଁ ଯୋଗ, ମନ ପାଇଁ ଯୋଗ, ଆତ୍ମା ପାଇଁ ଯୋଗ। ଯୋଗ ମାନେ ଯୁକ୍ତ ହେବା। ଆତ୍ମା ପରମାତ୍ମା ସହିତ ଯୋଗ ହେବ, ଜୀବ ପରମ ସହିତ ଯୋଗ ହେବ, ସୂକ୍ଷ୍ମ ସ୍ଥୂଳ ସହିତ ଯୋଗ ହେବ। ମାନେ
କେମିତି କରାଯାଇପାରିବ, କେଉଁ ପ୍ରକାର ସେ ଜିନିଷ କହିଛନ୍ତି?
ଯୋଗ ସ୍ୱତନ୍ତ୍ର ଭାବରେ ପାତଞ୍ଜଳିଙ୍କର ଯୋଗଧାରା ଅଛି। ସେଇ ଯୋଗଧାରାକୁ ଆଜି ଯେଉଁ ଯୋଗ ପ୍ରଶିକ୍ଷକମାନେ ଆମର ଅନନ୍ତ ବଳିଆ ଯୋଗ ନିକେତନରେ ନିଗମାନନ୍ଦ ଭାଇ, ଅନନ୍ତ ଭାଇ, ତପନ ଭାଇ ଶିଖାଉଛନ୍ତି। ପ୍ରତିଦିନ ସକାଳ 6ଟାରୁ ସକାଳ 7:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହୁଛି। ବହୁ ସାଧକ ସାଧିକା ଯାଇ ସେଠି ତାଙ୍କର ଯୋଗ ପ୍ରଣାଳୀ ଶିଖୁଛନ୍ତି।
ଜଣେ ସାଂସାରିକ କିଭଳି ଭାବରେ ଯୋଗ
ସାଂସାରିକ ମାନେ ହିଁ ଏକଥା ଶିଖିବା ଅତି ଆବଶ୍ୟକ। ଯୋଗରେ କୌଣସି ଯୋଗ ଶୁଣନ୍ତୁ, ଯୋଗ ଏମିତି ଏକ ଶବ୍ଦ, ଆପଣମାନେ ଦେଖନ୍ତୁ, ଭଗବାନ କୃଷ୍ଣ ହେଉଛନ୍ତି ଯୋଗେଶ୍ୱର, ଭଗବାନ ଶିବ ବି ହେଉଛନ୍ତି ଯୋଗେଶ୍ୱର।
ସେଠି ସମ୍ପ୍ରଦାୟ ନାହିଁ, ମତ ନାହିଁ, ପନ୍ଥ ନାହିଁ, ଜାତି ନାହିଁ, ବିଭେଦତା ନାହିଁ। ଯୋଗ ସମସ୍ତେ ଶିଖିପାରିବେ, ସଂସାରୀ କ'ଣ, ସନ୍ନ୍ୟାସୀ କ'ଣ, ସମସ୍ତଙ୍କ ପାଇଁ ଯୋଗ ଅପରିହାର୍ଯ୍ୟ।
ଠିକ୍ ଅଛି, ଧନ୍ୟବାଦ।